ହଁ।
କହିଲା କଳପାନ୍ତ ଗୁର କାଳି କତୁକ ଦନ କର କୁନ୍ଦ
କର୍ପୂର କାନ୍ତି।
କ୍ରୀଡ଼ନ କୈଳାସ କୁଟେ କଳିତ କୁମୁଦିନୀ କାମୁକ
କାନ୍ତ କାୟ।
କଙ୍କାଳ କ୍ରୀଡ଼ନକ୍ତ କଳିତ କଳ କଳ କାଳ କେଳି କଳାତ୍ର। କାଳନ୍ଦୀ କାଳକଣ୍ଠ କଳତୁ କୁଶଳ କୋପି କପାଳିକ କହ। ଆଜ୍ଞା, ଯୋଉ ଶଙ୍କର ଭଗବାନ, ଏଥିରେ 36ଟା କ ଅଛି।
ଆଜ୍ଞା।
ହେ ପିଲାମାନେ, ଯେତିକି ପିଲାମାନେ ଆଜି ଆସିଛ, ଆଜି ଓଡ଼ିଆ ସାହିତ୍ୟକୁ ଓଡ଼ିଆ ଭାଷାକୁ ବୁଝିବାକୁ ଆଉ ଭଲ ଲାଗୁନି।
ନା ନା।
ଛତୁ ପରି ଫୁଟି ଉଠିଲା ରାଇଜେ
ଇଂରାଜୀ ମାଧ୍ୟମ ସ୍କୁଲ, ଇଂରାଜୀ ମାଧ୍ୟମ ସ୍କୁଲ, ଇଂରାଜୀ ମାଧ୍ୟମ ସ୍କୁଲ। ଛତୁ ପରି ଫୁଟି ଉଠିଲା ରାଇଜେ ଇଂରାଜୀ ମାଧ୍ୟମ ସ୍କୁଲ, ଇଂରାଜୀ ମାଧ୍ୟମ ସ୍କୁଲ, ଇଂରାଜୀ ମାଧ୍ୟମ ସ୍କୁଲ। ଓଡ଼ିଆ ଅକ୍ଷର ଓଡ଼ିଆ ପିଲାକୁ ଦିଶୁନାହିଁ ବିଲକୁଲ। ଆମେ ତ ଏପ୍ରିଲ ଫୁଲ, ଆମେ ତ ଏପ୍ରିଲ ଫୁଲ। ମାତୃଭାଷାକୁ ମାଟିରେ ମିଶାଇ ଆମେ ଚାଲୁ ଦୁଲୁ ଦୁଲ। ଆମେ ତ ଏପ୍ରିଲ ଫୁଲ, ଆମେ ତ ଏପ୍ରିଲ ଫୁଲ।
Left, right, left, left, right, left. ଡାଇ ମୁଲ କଇ ଚଲ।
କଣ?
ରିଏଲି?
ଛତୁ ପରି ଫୁଟି ଉଠିଲା ରାଇଜେ ଇଂରାଜୀ ମାଧ୍ୟମ ସ୍କୁଲ।
ସ୍କୁଲ।
ଓଡ଼ିଆ ଅକ୍ଷର ଓଡ଼ିଆ ପିଲାଙ୍କୁ ଦିଶୁ ନାହିଁ ବିଲକୁଲ।
କୁଲ।
ଆମେ ତ ଏପ୍ରିଲ ଫୁଲ।
ଫୁଲ।
ମାତୃଭାଷାକୁ ମାଟିରେ ମିଶାଇ ଆମେ ଚାଲୁ ଦୁଲ ଦୁଲ।
ଦୁଲ।
ଗୋଟିଏ ଶ୍ଲୋକରେ 36ଟା କ ଲାଗିଛି।
କ।
ସେ ଆଉ କେହି ନୁହଁ, ସମୟ ନାହିଁ। ଇଏ ହଉଛନ୍ତି ଶଙ୍କର ଭଗବାନ।
ଅକର୍ମା।
ବାପା, ଆଉ କେବେ ଯଦି ଦର୍ଶନ ଥାଏ, ଏଇ ଶଙ୍କର ଭଗବାନ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଇଏ ଅନୁଷ୍ଠିତ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ଆଉ ଇଏ ଦୁଃଖୀ ପାଲାବାଲାଙ୍କୁ ଆହୁରି କିଛି ଆସୁ। ସର୍ବେ ବୋଲ ମନାନନ୍ଦ କବ।
ହରି ବୋଲ।
ହେଁ?
ନାଇଁ, ଚାଲ ଆଗ।
ରହିଥା।
ବିଷୟ ଆଗକୁ ଚାଲ ଅଛି।
ସଜ୍ଜନ, ତାହେଲେ ଆପଣମାନେ ବିଚାର କରନ୍ତୁ।
ଆଜ୍ଞା।
ଇଏ କଳିଯୁଗରେ ଡାକିବାରୁ ଏ ପିଲା ହଉଛି ଜନ୍ମ ଦବ।
ହଁ।
ତାହେଲେ ତୁ ଏଠି ରହିବୁନି, କୋଉଠି ରହିବୁ?
କୋଉଠି? ଗୁପ୍ତ।
ସେଦିନ ଜଗନ୍ନାଥ ଶୂନ୍ୟବାଣୀ କହୁଛନ୍ତି, ତୁ ଏଠୁ ଯା।
ଯା ଯା।
କୋଉଠି ରହିବୁ?
କୋଉଠି?
କହିଲେ ଗୁପ୍ତ ବୃନ୍ଦାବନ ଯହି ଋଷି ବସିଛନ୍ତି
ଯହି ବାଟକୁ ଚାହିଁ ଦୀନବନ୍ଧୁ ଆହେ ଦୀନବନ୍ଧୁ ଆହେ ଦୀନବନ୍ଧୁ, ସେଇଠାକୁ ଯାଅ ତୁହି ଦୀନବନ୍ଧୁ।
ଗୁପ୍ତ ବୃନ୍ଦାବନ।
ହଁ।
ସାରେ ଓଡ଼ିଶାରେ ଜଣେ ଗୋଟେ ଜାଗା ଅଛି ଗୁପ୍ତ ବୃନ୍ଦାବନ।
ହଁ ହଁ।
ତାର ପୂର୍ବ କାଳର ନାଁ ଥିଲା ତିଳକୋଣା।
ତିଳକୋଣା।
କୋଉ କଣା?
ତିଳକୋଣା।
ମୁଁ ଠିକଣା ସମୟରେ କହିଦେବି।
ହଁ।
ଇଏ ତିଳକୋଣା ଗ୍ରାମରେ ରହିବୁ।
ହଁ।
ତୋ ସ୍ତ୍ରୀ ଗର୍ଭରୁ ଇଏ ପିଲା ଜନ୍ମ ହବ।
ଏ।
ଠିକ ସମୟରେ
ହଁ।
ତିଳକୋଳା ଗ୍ରାମରେ ରହିଲା, ବିଭୁଙ୍କୁ ଚିନ୍ତନ କରି, ବିଶ୍ୱ ଚିନ୍ତାମଣିକି ଚିନ୍ତା କରି
ଆହା।
ଠିକ ସମୟରେ ପୁଅଟି ଜନ୍ମ ହେଲା।
ହେଲା।
ଆଜ୍ଞା ଆଜ୍ଞା।
କହିଲା ପୁଅର ନାମ କଣ ଦେବି?
ହଁ।
ବାପା, ବହୁ ଅଳଙ୍କାର ଦେବା ପାଇଁ ସମୟ ନେଇ ଗୋଟେ ଜଗନ୍ନାଥ ସଂସ୍କୃତି ଆରମ୍ଭ କରୁ କରୁ ଟିକେ ସିଆଡ଼ିକି ଚାଲି ଯାଇଛି।
ଆଜ୍ଞା। ହଁ ହଁ।
ଯେତିକି ଆପଣମାନଙ୍କ ବିଚାର କରିବେ, ମୁଁ ଯେତିକି ସମ୍ଭବ ସେତିକି ଭିତରେ ଯାଉଛି।
ହଁ ହଁ।
ହଁ।
ତାହେଲେ ପୁଅଟିଏ ଜନ୍ମ ହେଲା ସିନା, ଗଣକ ମାନଙ୍କୁ ଘୋଷଣା କରିଦେଲା ଇଏ ହେଉଛି ପ୍ରଭୁର ସନ୍ତାନ।
ସିନା।
ମନେ ମନେ ବିଚାର କରୁଛି, ସ୍ତ୍ରୀ ଜାଣିଛି, ସିଏ ଜାଣିଛି।
ହଁ।
କହିଲେ ହେ ଗଣକ ମାନେ, ଇଏ ଗରିବ ଯେତିକି ଯାହା ଦବ ଆପଣ ମାନେ ଠିକ ସମୟରେ 21 ଦିନ ଯୋଉଦିନ ହବ ଜାତକ ପ୍ରସ୍ତୁତି କରିବେ।
କଣ ହେଲା? ହଁ।
ଜାତକ ପ୍ରସ୍ତୁତି ସରିଲେ ଆଉ ପିଲାର ନାମ କଣ, ଗୋତ୍ର କଣ, ସମୟ କଣ ଟିକେ ବିଚାର କରି କହିବେ।
ବାସ୍ ବାସ୍।
ଗଣକ ମାନଙ୍କୁ ଖବର ଦିଆଗଲା।
ହଁ।
ଠିକ 21 ଦିନ ଯୋଉଦିନ ହବ, ଗଣକ ମାନେ ଜାତକ ପ୍ରସ୍ତୁତି କରିକି ନେଇକି ଆସିବେ।
ହଁ। ବେଶ।
ପିଲାର ନାମକରଣ ଦେଇଥିବେ।
ହଁ।
ମୁଁ ପିଲାର ନାଁ ଜାଣିବି, କିଛି ଅର୍ଥରାଶି ଦେବି।
ଏ ନନା,
ଏତିକି ବେଳେ ଗଣକମାନଙ୍କୁ ନିର୍ଦ୍ଦେଶ ହେଇଗଲା।
ହଁ।
ଠିକ 21 ଦିନ ଯୋଉଦିନ ପଦାର୍ପଣ ହେଇଛି, ଗଣକ ଜାତକ ଧରି ଆସିଲେ।
ହଁ। ଏ ନନା,
ଓ ଇଏ ବୋପାଲୋ,
ଗୋସେଇ, ଆରେ ଭିଡି ମୋଡି ହେଇ କେତେ ସମୟ କଣ ନଷ୍ଟ କରୁଛ?
ଇଏ ତମେ କିଏ ବା?
ଦୀନବନ୍ଧୁ ଖୁଣ୍ଟିଆ।
ଓ ଦୀନବନ୍ଧୁ ଖୁଣ୍ଟିଆ।
ଜାତକ ଦେଇଥିଲି, ଜାତକ ସରିଛି।
ଆଏ କାଳିଆ ଭାଇନା।
କଣ ହେଲା?
ଓ କାଳିଆ ଭାଇନା, ଟିକେ ଆସିଲ ଏ କଥା।
ଏ କଣ ହେଲା ବା? ଏ କଣ କହୁଛ କହିଲ?
ଆଏ ଜାତକ କହିଥିଲେ ତିଆରି କରିବାକୁ, ମୁଁ ତ ଜାତକ ତିଆରି କରିଛି। ଚାଲୁନ ତାଙ୍କ ଦୁଆରକୁ ଯିବା।
ଆସୁନ, ତମେ ଡେରି କାଇଁ କରୁଛ?
ଜାତକଟା ଖାଲି ଦିଅ।
ହଁ।
ନା କୁହ।
ହଉ ତାହେଲେ ପାଖେଇ ଯା, ଏଠି ଗଣନା କରି ବସ।
ବସ। ତମେ ବସ।
ବସ, ତମେ ବସ।
ଜାତକରେ ପୁଅର ନାଁ କଣ ଅଛି?
କହୁଛି, କାହିଁ କାଉଳିଆ ହଉଛ ତମେ? ଇଲୋ ବୋପା, ଏଡେ କାଉଳି ତମେ। ହଉ ଶୁଣ, ଆରେ 5 ତିରିକି 28, 28 ଚଉକୁ 28 ଚଉକୁ 52, 33 କି 39। ଏରେ ବାପା, କୋଣା କୋରାଣ୍ଡି ଦରାଣ୍ଡି ଧରିଲା, ଷଣ୍ଢ ମୁଣ୍ଡ ଚାନ୍ଦ ଉଦୟ ହେଲା।
ହଁ।
ଇଏ ଶନି ମାଠିଆ ଭିତରେ ପଶଇ, ଶୁଭ କିଞ୍ଚିତେ କିଞ୍ଚିତେ ଦିଶଇ।
ଏ ନନା, ତମେ ଆଗ ନାଁଟା କହୁନ।
ହଁ। ଆରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା।
ସେଇଟାକୁ ଧରିକି କହୁନ।
ହଁ, ଏଇଟା ଠିକ ଅଛି। ହ୍ୟାଲୋ, କୁମ୍ଭ, ମୀନ, ଧନୁ, ବାପା ସବୁ ରାଶି ଘର ଧରିକିରି ଅଛନ୍ତି ଭାଇନା।
ୱାଓ।
ରାଶି ସବୁ ଘର ଧରିକିରି ଅଛନ୍ତି।
ଏ ଟିକେ ରୁହ, ତମେ ଆଗ ନାଁଟାକୁ କଣ, ନହେଲେ ଦକ୍ଷିଣା ବୁଡିଯିବ ଯେ।
ହଁ, ମୁଁ କହିବି, ଆଗ ଶୁଣ।
ହଁ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ, ଧନୁ।
ହଁ। ହଁ।
ଇ ବାପା ରାଶି ସବୁ ଘର ଧରିକିରି ଅଛନ୍ତି।
ଆଚ୍ଛା।
ହଁ।
ଆଚ୍ଛା କହିଲ, ତମେ କହିଲ ମେଷ ରାଶି କୋଉ କୋଉ ଘରେ ରହିଲେ?
ମେଷ ରାଶି ରହିଲେ, ମେଷ ରହିଲେ ଦୈତାରୀ ବେହେରା ଗୁହାଳେ।
ବୃଷ?
ବୃଷ ରହିଲେ ଗାଈ ଗୋଠରେ।
ମିଥୁନ?
ମିଥୁନ ରହିଲେ ଲଙ୍ଗଳରେ।
କର୍କଟ?
କର୍କଟ ରହିଲେ ଗାତରେ।
କନ୍ୟା?
କନ୍ୟା ରହିଲା ମୋ ଘରେ।
ତୁଳା?
ତୁଳା ରହିଲା ତକିଆରେ।
ବିଛା?
ବିଛା ରହିଲା ଫାଟରେ।
ସିଂହ?
ସିଂହ ରହିଲା ଜଙ୍ଗଲରେ।
କଣ କହିଲ?
ହଁ।
କୋଉଠି ରହିଲେ?
ଜଙ୍ଗଲରେ ସିଂହ।
ସିଂହ ରହିଲେ ଜଙ୍ଗଲରେ?
ହଁ।
ଆଚ୍ଛା, ସିଂହ ରହିଲେ ମକର?
ମକର ମୋ ପାଟିରେ।
କୁମ୍ଭ?
କୁମ୍ଭ ଏଇଠି ବସିଛନ୍ତି।
ମୀନ?
ମୀନ ରହିଲା ଜଳରେ।
ଏ ଧନୁ?
ଧନୁ ରାମଚନ୍ଦ୍ରଙ୍କ ହାତରେ।
ବାଃ!
ହେଇଠି ବାପା।
ହଁ।
ଇଏ କଣା କରାଣ୍ଡି ଦରାଣ୍ଡି ଧରିଲା, ଚଣ୍ଡ ମୁଣ୍ଡେ ଚାନ୍ଦ ଉଦୟ ହେଲା, ଶନି ମାଟିଆ ଭିତରେ ପଶେଇ, ଶୁଭ କିଞ୍ଚିତେ କିଞ୍ଚିତେ ଦିଶଇ। ହେଇଟି ଇଏ ବୃଷ ରାଶି, ଇଏ ପିଲାର ହେଲା ବୃଷ ରାଶି।
ହଁ, ହଁ।
ଇଏ ଟାଣୁଆ ରାଶି।
ହଁ।
ଇଏ ଚଢିବ ଚଢିବ ହଉଛି ବାପା, ଚଢି ପାରୁନି।
ଏଇ!
ଇଏ ଧନ।
ହଁ।
ଇଏ ବ ଅକ୍ଷର ନା ଥାଇ।
ହଁ।
ଇଏ ପିଲାର ଗୋଟିଏ ନାଁ ଦିଅ, ବଟୁଆ।
ଏ!
କହିଲା ବୃଷ ରାଶି, ଟାଣୁଆ ରାଶି, ଚଢିବ ଚଢିବ ହଉଛି, ନା ଦଉଛି ବଟୁଆ।
ହଁ।
ର ମା ଟିକେ ରଙ୍ଗରସ କରିଦଉଛି।
ହଁ ହଁ।
ଇଏ 21 ଦିନରୁ ଜାତକ କରିକି ଆଣିଛି, ଯେତେବେଳେ ଦେଖେଇଲା, ଗୋଷ୍ଠୀ ପରେ ଦୃଷ୍ଟି
ଦିଅନ୍ତେ ଦେଖିଲେ ଚରୁଛନ୍ତି ଧେନୁ ବନ, ଚରୁଛନ୍ତି ଧେନୁ ବନରେ ବଲା, ଚରୁଛନ୍ତି ଧେନୁ ବନ, ଯଷ୍ଟି ଖଣ୍ଡେ ଧରି ଜଗି ରହିଛନ୍ତି ସେ ବିଲ ବାଳ ଗୋପାଳ।
ଭାଇନା,
ଜାତକକୁ ଦେଖିଲେ।
ହଁ।
ଜାତକରେ ଗାଈ ପୁଳିଏ ଚରୁଛନ୍ତି।
ହଁ।
ଗୋଟିଏ ଗୋପାଳ ପିଲା ବାଡ଼ିଟିଏ ଧରି ଗାଈକି ଚରଉଛି।
ବେ।
ଇଏ କାଳିଆ ଭାଇନା।
କଣ ହେଲା?
ମୁଁ କଣ ଦେଖୁଛି?
ଏ ତମେ କଣ ଦେଖୁଛ? ମୁଁ ପରା ବାଇଆ ହେଇଗଲିଣି।
ମୁଁ ଦେଖୁଛି ଚର ଧେନୁହୁ ଚରତି ଗାବହ ଧେନୁହୁ ଚରାତି।
ହେ। ଦିଲ୍ଲୀପ ସାର୍ ଅଛନ୍ତି, ମୁଁ ଶୁଣିଛି ଆସିଲା ବେଳେ।
ହଁ।
ମୋ ସାର୍ ତ ଅଛନ୍ତି, ସିଏ କିଛି କହିବେନି।
ହଁ।
କଣ କଣ ଧେନୁହୁ?
ଧେନୁହୁ ଚରତି ବାଳକ ବାଡ଼ିହି।
ରା। କଣ ତୁ କହୁଛୁ ଆ? ତୁ କଣ ସଂସ୍କୃତ ପଣ୍ଡିତ ଥିଲୁ?
ମୁଁ ପଣ୍ଡିତ ଆଗରୁ ଥିଲି, ସଂସ୍କୃତ ପଣ୍ଡିତ। ପାଲା ଗାଇବାକୁ ହେଲେ ସଂସ୍କୃତ ନ ଜାଣିଲେ ପାଲା ଗାଇ ପାରିବ?
ତୁ ଗାଈ କହୁନୁ?
ହଁ।
ଗାଈ କହୁନୁ?
ଗାବ କହୁଛି।
ଗାବ?
ହଁ।
ଧେନୁ କହୁନୁ?
ଧେନୁହୁ
ଆଉ
ଚରତି।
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 ରା, ତୁ ଚୁପ ହେଇକି ବସ।
ସଂସ୍କୃତ ତମେ ଶୁଣିନ, ମତେ ଉଠେଇ ଦଉନ।
ର, ର। ବାପା, ଇଏ ଗଣି ନ ପାରିଲେ,
ଏ
କୋଷ୍ଠିକି ଚାହିଁଲେ, ଅଗଣି
ନାମକୁ ଦେଲେ।
ହଁ।
ଇଏ କଣ ତମ ଆମ ପିଲା?
ହଁ।
ଓ ଓ
ଓ ଓ।
ବା, ଭଲ ମିଶଉଛି ତ।
ଇଏ କଣ ତୋ ପିଲା? ତୋ ନା, ତୋ ପୁଅର ନାଁ ଦଉଛୁ ବାଦଲ।
ହଁ।
ଏଡ଼ିକି ବଡ ମୋବାଇଲ ଧରୁଛି, ରାତି ସାରା ଚାଟିଂ କରୁଛି।
କହନି କହନି।
ଯେତେ ପଇସା ନେଲି ସବୁ ନଷ୍ଟ।
ସାରେ, ମୋବାଇଲ କଥା କହନି।
ଏ ୟାକୁ କିଏ
ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
ତାକୁ
କିଏ ଅବା ପାରିବ ଧରି? ଦୃଷ୍ଟି ଅଗେ ଖେଳେ ଯାଦୁଲ୍ୟ ନଥିଲେ, ଦୃଷ୍ଟି ଅଗେ ଖେଳେ ଯାଦୁଲ୍ୟ ନଥିଲେ, ସର୍ବସ୍ଥାନେ ସେ ତ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
ତାକୁ କିଏ ଧରିବ? ଆଁ? ସିଏ ବା ସବୁଠେଇ ଅଛନ୍ତି।
ହଁ।
ଅତ୍ର ସତ୍ର ସର୍ବତ୍ର।
ହଁ।
କହିଲେ ହଉ ଠିକ ଅଛି।
ହଁ।
ନା ଦେଲ ଅଗଣି।
ଅଗଣି।
ହଉ, ଯେହେତୁ ଅଗଣି ହଉ ଯାହା ହଉ, ବାପା ମା ହିସାବରେ ସେବା କରିବି ତ ପ୍ରଭୁର ସେବା, ପ୍ରଭୁର ପିଲା।
ବାহ।
ପୁଅ ଧୀରେ ଧୀରେ ପୁଣି ବଢିଲା।
ଧନ ମାଳିରେ ଧନ ମାଳିରେ ଧନ ମାଳିରେ।
4 ବରଷ ହୋଇଲା। 4 ବର୍ଷ 4 ମାସ। 4 ବର୍ଷ 4 ମାସ 4 ଦିନରେ ଲୋ ମା ବିଦ୍ୟା ଆରମ୍ଭ ହୁଏ।
ବିଦ୍ୟା ଆରମ୍ଭ। ହଁ।
ଆମର ସେ ସମୟରେ ନଥିଲା ସ୍କୁଲ, ସେ ସମୟରେ ନଥିଲା ଅଙ୍ଗନବାଡି, ସେ ସମୟରେ ଥିଲା ଗୁରୁକୁଳ ଆଶ୍ରମ।
ଆଜ୍ଞା। ଗୁରୁକୁଳ ଆଶ୍ରମ। ବାବା।
ଇଏ ଗୁରୁକୁଳ ଆଶ୍ରମରେ ପାଠ ପଢିବ ଏ ଦିନ ପିଲା।
ଏ
ଆମ ସରକାର ଏବେ ଆମର ଏତେ ଉତ୍ଥାନମୁଖୀ କାର୍ଯ୍ୟକ୍ରମ କରିସାରିଲେଣି ବାପା।
ହଁ।
ସବୁ ମାଗଣା।
ମାଗଣା।
ପାଠ ପଢିବେ।
ବେ।
ସାର୍, ମୁଁ କହୁନି।
ଆଉ?
ସୁନାଖୋଳାର ଜଣେ ଗଣିତ ଶିକ୍ଷକ, ଜଣେ ବିଜ୍ଞାନ ଶିକ୍ଷକ, ଆପଣ ମାନଙ୍କର କବି କେତନ ଗୌରଚରଣ ସାମନ୍ତ ସିଏ କୁହନ୍ତି, ତାଙ୍କ ଲେଖାରୁ ଗୋଟେ ପଦ ଗାଉଛି।
ହଁ। ଶିକ୍ଷକ, ସାମନ୍ତ ସିଂହାର, କଣ କହିଲେ?
ଆଜିର ପିଲା ଆଜିର ପଢା।
ହଁ।
କହିଲେ ଆସରେ ପିଲେ
ଆସ ସ୍କୁଲ ଯିବା ଆସ, ଆସରେ ପିଲେ ଆସ ସ୍କୁଲ ଯିବା ଆସ, ଆସରେ ପିଲେ ଆସ ସ୍କୁଲ ଯିବା ଆସ, ପଢ କି ନ ପଢ ଅଣ୍ଡା ଭାତ ଖାଇ, ପଢ କି ନ ପଢ ଅଣ୍ଡା ଭାତ ଖାଇ, ପଢ କି ନ ପଢ ଅଣ୍ଡା ଭାତ ଖାଇ, ପଢ କି ନ ପଢ ଉପର ଶ୍ରେଣୀ କି ଖସ, ଆସରେ ପିଲେ ଆସ, ଆସରେ ପିଲେ ଆସ ସ୍କୁଲ ଯିବା ଆସ।
ଏମିତି ହେଲେ ପାଠ ହବ?
ଏ ନା।
କହିଲା ବିଦ୍ୟା ନାମ ନରସ୍ୟଂ ରୂପଂ ଅଧିକଂ ପ୍ରଚ୍ଛନ୍ନଂ ଗୁପ୍ତ
ଧନ। ହଁ ହଁ ହଁ।
ବିଦ୍ୟା ଭୋଗକାରୀ ଯଶ ସୁଖକାରୀ ବିଦ୍ୟା
ଗୁରୁନାଙ୍ଗୁରୁ। ହୋ ହୋ ହୋ।
ବିଦ୍ୟା ବନ୍ଧୁ ଜନେ ବିଦେଶ ଗମନେ ବିଦ୍ୟା ପରମ ଦୈବତ।
ତ ହଁ ହଁ।
ବିଦ୍ୟା ରାଜ ସୁପୂଜିତେ ବିଦ୍ୟା ବିହୀନଂ ପଶୁ।
ବାବା।
ସେଇଥିପାଇଁ ମୋ ପିଲାମାନଙ୍କର ଏବେ ଆଉ ନାହିଁ।
ନା।
ଏବେ ତ ଆରମ୍ଭରୁ ଇଂଲିଶ ଆଉ।
ହଁ।
ବିଦ୍ୟା ପରି ଜଗତରେ
ନାଇଁ କିଛି ଭାଇ, ନାଇଁ କିଛି ଭାଇ।
ବିଦ୍ୟା
ଅରଜିଲେ ସୁନ୍ଦା ସବୁଠାରେ ପାର।
ବିଦ୍ୟା ଏମିତି।
ହଁ।
ହେଁ?
ଆଜ୍ଞା।
ଜ୍ଞାତି ବି ବଞ୍ଚତେ ନର୍ବ ଚରଣାପି ନନ୍ୟତେ।
ନନିୟତେ।
ଦାନେନ ନ କ୍ଷୟଂ ଜାତି ବିଦ୍ୟାରତ୍ନ ମହାଧନ।
ଏ।
ବିଦ୍ୟା ସାର ମହାରତ୍ନ।
ହଁ, ଧନ।
ଚୋରି ହବନି।
ନା।
ଆପଣଙ୍କ ପାଖରେ ଯଦି ବିଦ୍ୟା ଅଛି, ଆଉ ଜଣକୁ ଦେବେ, ସିଏ ବଢିବ।
ହଁ। ହଁ।
କିନ୍ତୁ ଆମେ କେତେ ଜଣ କହୁ ବିଦ୍ୟା କୁଆଡେ ବିବାଦ।
ହଁ।
ହଁ।
ନା।
ଆଉ?
ଯିଏ ବଢେଇ ପାଇଲା ସିଏ ବଢେଇବ। କେମିତି?
କେମିତି ଆଜ୍ଞା?
ହେଁ?
ହଁ।
ବିଦ୍ୟା କେବେ ବିବାଦ ନୁହଁ।
ନା ନା।
ବିଦ୍ୟା ବିବେଦାୟ ଧନ ମଦାୟ
ୟ
ଶକ୍ତି ପରେ ସାଙ୍ଗ ପରପୀଡ଼ନାୟ
ୟ
ଫଳସ୍ୟ ସାଧୁ ବିପରୀତମେତ
ତ
ଜ୍ଞାନାୟ ବିଦ୍ୟା କଣ?
ହଁ।
ବିଦ୍ୟା ଦାନ ଦବ, ରଖିବ, ପରର ଉପକାର କରିବ।
ହଁ, ରଖିବ, ବେ।
ସାରଙ୍କୁ ମୁଁ ଯେତେବେଳେ ଯାହା ମାଗିଛି, ସାର୍ ମନା କରିବେ?
ହଁ, ନା ନା।
ଯିଏ ବିଦ୍ୱାନ ମନା କରିବେନି।
ହଁ, ନା ନା।
ଯିଏ ବିଦ୍ୱାନ ନୁହଁ କହିବେ ନାଇଁ, ମୁଁ ଭାରି କଷ୍ଟରେ ଅଛି, ଦେବି ନାହିଁ।
ନା।
ଦେବି ନାହିଁ।
ନା।
ଓ ବିଦ୍ୟା ଆଜିକାଲି ବା ରେକର୍ଡିଂ କରିଦେଲୁଣୁ, ବିଦ୍ୟା ମିଳୁଛି।
ହଁ।
ଇଏ ତ ପାଠ ପଢିଲାନି।
ହଁ।
ଇଏ ତ ପାଠ ଅସଜଡ଼ା ହେଇଯାଇଛି।
ହଁ।
ଛୋଟ ପିଲାଟି ଆଜ୍ଞା, 4 ବର୍ଷ 4 ମାସରେ ଇଏ ପିଲା ଏମିତି ବାଳୁଙ୍ଗାମି କଲା।
କଲା।
ତାକୁ ତଥାପି ନେଇକି ପାଠ ପଢିବାକୁ ଗଲେ ଗୁରୁକୁଳ ଆଶ୍ରମ।
ହଁ, ବାପା।
ଗୁରୁ ଅଛନ୍ତି, ଗୁରୁଙ୍କ ପାଖରେ ପହଞ୍ଚେଇ ଦେଲେ।
ହଁ, ହଁ।
ଛୋଟ ପୁଅ ବସିଲା, ଗୁରୁଙ୍କୁ ମୁଣ୍ଡିଆ ମାରିଲା।
ହଁ। ହଁ, ହଁ।
ଗୁରୁ କହିଲେ, ଲେଖେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଁ।
ଗୋଟିଏ ଶୂନ ଲେଖିଲା।
ଲେଖିଲି।
ଆଉ ଗୋଟିଏ ଶୂନ ଲେଖିଲା।
ଲେଖିଲା।
ଆଉ ଗୋଟିଏ ଶୂନ ଲେଖିଲା।
ଏ ଗୁରୁ।
ସେ ପଚାରିଲା, କହିଲେ ଗୁରୁ, ଇଏ ଶୂନ କିଏ?
ହଁ। ଇଏ ବ୍ରହ୍ମା।
ନା, ଇଏ ବ୍ରହ୍ମା।
ବ୍ରହ୍ମା।
ଇଏ ଶୂନ?
ବିଷ୍ଣୁ।
ଇଏ ଶୂନ?
ମହେଶ୍ୱର।
ଇଏ ପିଲା ପାଠ ପଢିବ ଗୁରୁଙ୍କ ପାଖରେ। କହିଲେ ଇଏ ଶୂନ ବ୍ରହ୍ମା, ତାଙ୍କ ଘର କୋଉଠି?
ହଁ,
ହଁ।
କହିଲା କେଉଁ ଦେଶେ ଘର?
ଘର କିସ ବରନ, କେଉଁ ଦେଶ ଘର କିସ ବରନ, ଘର କିସ ବରନ, କେଉଁ ଦେଶ ଘର କିସ ବରନ, କେଉଁ ନାମରେ ବୋଲାଏ ଶୂନ, କେଉଁ ନାମରେ।
କେଉଁ ଦେଶେ ଇଏ ଗୁରୁଙ୍କୁ ପାଠ ପଢେଇଲା।
ଏଇଠି ଦୀନବନ୍ଧୁ।
ଗୁରୁ କହିଲେ, ଆରେ ହେ,
ଏ ପିଲାକୁ ମୁଁ ପଢେଇ ପାରିବିନି।
ମୁଁ ପଢଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଏ କହୁଛି ତାଙ୍କ ଘର କୋଉଠି?
ହଁ।
ଏବେ ଗୁରୁ ହେଲେ ନିରୁତ୍ତର।
ଧନ ମାଳିରେ
ପୁଅ ଖଡ଼ି ଫିଙ୍ଗିଲା ସତ୍ୱର।
ଧନ ମାଳିରେ
ଆଉ ପଢିବି ନାହିଁ ବୋଇଲା।
ଧନ ମାଳିରେ ଧନ ମାଳିରେ
କୂଳ ବାଳୁଙ୍ଗାଟି ଭଲା।